ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି କିଛି ହରଗୌରୀ ଗଛର ଡାଳ ମୁଁ ନେଇକି ଆସିଛି। ହରଗୌରୀ ଗଛର ଗଛ ଗୁଡ଼ିକ ମଞ୍ଜିରୁ ଭଲ ଭାବରେ ଗଛ ହେଇଯାଇଥାଏ ଆଉ ଡାଳରୁ ମଧ୍ୟ ଗଛ ହେଇଥାଏ। ତଥାପି ମୁଁ କେବେ ଲଗେଇନି, ଆଜି ମୁଁ ଫାଷ୍ଟ ଟାଇମ୍ ଲଗେଇବି। ଆଉ ଡାଳ ଗୁଡ଼ିକ ନେଇକି ଆସିଛି ବର୍ତ୍ତମାନ ଲଗେଇବା ପାଇଁ। କେମିତି କ'ଣ ରେଜଲ୍ଟ ଆସିବ, କେମିତି ଗଛ ହେବ କି ନାହିଁ, ମୁଁ ଲଗେଇଲା ପରେ ଦେଖିବି। ବର୍ତ୍ତମାନ ଏ ଡାଳ ଗୁଡ଼ିକ ଦେଖନ୍ତୁ କେତେ ଜୋରେ ଝାଉଁଳି ଯାଇଛି। ମୁଁ ତାକୁ ସକାଳୁ ନେଇକି ଆସିଥିଲି, ଲଗେଇବାରେ ବହୁତ ଡେରି ହେଇଗଲା। ବର୍ତ୍ତମାନ ଡାଳ ଗୁଡ଼ିକ ବହୁତ ଭାବରେ ଝାଉଁଳି ଯାଇଛି, ତଥାପି ମୁଁ ତାକୁ ଲଗେଇ ନେବି। ଆଉ ଲଗେଇବା ପାଇଁ ଏଇ ପଟ୍ରେ ମୁଁ ଏଠି ବାଲି ନେଇଛି। ବାଲିରେ ଆଜି ଡାଳ ଗୁଡ଼ିକ ଲଗେଇବି। ଡାଳ ଗୁଡ଼ିକ ଲଗେଇବା ପୂର୍ବରୁ ପ୍ରଥମେ ମୁଁ ବାଲିରେ ପାଣି ଦେଇଦେବି। ପାଣିରେ ହାଫ୍ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ବର୍ତ୍ତମାନ ସେଇ ଫଞ୍ଜିସାଇଡ଼୍ ପାଣି ମୁଁ ପ୍ରଥମେ ବାଲିରେ ଦେଇଦେଉଛି। ପ୍ରଥମେ ପାଣି ଦେଇଦେଲେ ଡାଳ ଗୁଡ଼ିକ ଲଗାଇବା ପାଇଁ ଆମକୁ ବହୁତ ସୁବିଧା ହେବ। ଖଣ୍ଡେ ଆଲୋଭେରା ଜେଲ୍ ରେ ଡାଳ ଗୁଡ଼ିକ ଡିପ୍ କରିକି ମୁଁ ଲଗେଇବି। ଲଗେଇବା ପୂର୍ବରୁ ପ୍ରଥମେ ବାଲିରେ ହୋଲ୍ କରିନେବା, ଯାହାଫଳରେ ଆମେ ଅତି ସହଜ ଭାବରେ ଡାଳ ଗୁଡ଼ିକ ଲଗେଇ ପାରିବା। ଆଲୋଭେରା ଜେଲ୍ରେ ଡିପ୍ କରିକି ପ୍ରତ୍ୟେକ ଡାଳକୁ ବର୍ତ୍ତମାନ ମୁଁ ଲଗେଇ ନେଉଛି। ଡାଳ ଗୁଡ଼ିକ ତ ବହୁତ ଜୋରରେ ଝାଉଁଳି ଯାଇଛି। ଠିକ୍ରେ ମଧ୍ୟ ଲଗେଇ ହେଉନି। ଲଗେଇଲା ବେଳେ ଡାଳ ଗୁଡ଼ିକ ଠିକ୍ରେ ରହୁନି, ଶୋଇଯାଉଛି। ଦେଖନ୍ତୁ, ଏବେ ପ୍ରତ୍ୟେକ ଡାଳ ଲଗେଇ ନେଲି। ଡାଳ ଗୁଡ଼ିକ ବହୁତ ଜୋରେ ଝାଉଁଳି ଯାଇଛି। ମୁଁ 7 ଖଣ୍ଡ ଡାଳ ଆଣିଥିଲି ଆଉ 7 ଖଣ୍ଡ ଡାଳ ଲଗେଇ ନେଇଛି। ବର୍ତ୍ତମାନ ୟାକୁ ଛାଇରେ ରଖିନେବି ସପ୍ତାହେ ପର୍ଯ୍ୟନ୍ତ। ସପ୍ତାହ ବେଳକୁ ମୁଁ ଭାବୁଛି ଡାଳ ଗୁଡ଼ିକ ଫ୍ରେଶ୍ ହେଇଯିବ ଏବଂ ଷ୍ଟ୍ରଙ୍ଗ ହେଇଯିବ ବୋଲି। ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ଦେଖନ୍ତୁ, ହରଗୌରୀର ଯେଉଁ ଡାଳ ଗୁଡ଼ିକ ଲଗେଇ ନେଇଥିଲି ସବୁଗୁଡ଼ିକ ବହୁତ ବଢ଼ିଆ ଭାବରେ ଗଛ ହେଇଯାଇଛି। ମୁଁ ଭାବୁଛି ବହୁତ ଭଲ ଭାବରେ ଚେର ଆସିଯାଇଥିବ। ଇଏ 25 ଦିନ ପରେ ରେଜଲ୍ଟ। ଆଉ ଡାଳ ଗୁଡ଼ିକ ମଧ୍ୟ ବଢ଼ିଯାଇଛି, ବଡ଼ ବଡ଼ ଡାଳ ଗୁଡ଼ିକ ବଢ଼ିଯାଇଛି। ଆଉ ଛୋଟ ଡାଳ ଗୋଟେ ଦୁଇଟା ଟିକେ ୱିକ୍ ଅଛି। ମୁଁ ଆଜି ବର୍ତ୍ତମାନ ମାଟି ପ୍ରସ୍ତୁତ କରିକି ଗଛ ଗୁଡ଼ିକ ଲଗେଇ ନେବି। ଗଛ ଗୁଡ଼ିକ ଲଗେଇବା ପାଇଁ ମୁଁ ଏଠି ମାଟି ନେଇଛି। ଯେମିତି ପ୍ରତ୍ୟେକ ଗଛ ପାଇଁ ମୋର ମାଟି ପ୍ରିପେୟାର କରେ, ପ୍ରତ୍ୟେକ ଗଛ ପାଇଁ ମୁଁ ଏକା ପ୍ରକାର ମାଟି ପ୍ରିପେୟାର କରିଥାଏ। ମାଟି 4ଟା ମାଟିରେ ଗୋଟେ ବାଲି, ତା ସାଙ୍ଗରେ ଗୋଟେ ଚଷୁ, ଆଉ ବାଲିର ଅଧା ମୁଁ ନେଉଛି ଛେଳିର ଖତ, ଅଳ୍ପ ପରିମାଣର ଏକଦମ ଖତ। ଚାରା ଗୁଡ଼ିକ ଲଗେଇଲା ବେଳେ ମୁଁ ଅଳ୍ପ ପରିମାଣର ଖତ ନେଇଥାଏ। ଚାରା ଗୁଡ଼ିକ ଯେହେତୁ ଛୋଟ ଅଛି ଆଉ ତା ଚେର ଗୁଡ଼ିକ ଏକଦମ ସଫ୍ଟ ଥିବ, ଆଉ 2 ମୁଠା ନିମ୍ବ ପିଡ଼ିଆ ମିଶାଇ ଦେବି ଏବଂ ତା ସହିତ ମୁଁ 2 ଚାମଚ ବୋନ୍ ମିଲ୍ ପାଉଡ଼ର ଏବଂ 1 ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର, ଏଇଭଳି ଭାବରେ ମାଟି ଗୁଡ଼ିକ ମିକ୍ସ କରିନେବି। ଆଉ ବଲସମର ଡାଳ ଗୁଡ଼ିକ ବର୍ତ୍ତମାନ ଲଗେଇ ନେବି। ଭଲ ଭାବରେ ମାଟିକୁ ମୁଁ ଫେଣ୍ଟି ନେଉଛି। ଏଇସବୁ ପଲିଥିନରେ ଗଛ ଗୁଡ଼ିକ ଲଗେଇବି। ଆଉ ଏଇ ପଲିଥିନରେ ବହୁତ ବଢ଼ିଆ ଭାବରେ ଡ୍ରେନ୍ ହୋଲ୍ ମଧ୍ୟ ହେଇଯାଇଛି। ଆଉ ଏ ପଲିଥିନ୍ ଗୁଡ଼ିକରେ ବହୁତ ମାଟି ଧରୁଛି। ପ୍ରାୟ 15 ଇଞ୍ଚର ପଟ୍ରେ ଯେତିକି ମାଟି ଧରିବା କଥା, ଏଇ ପଲିଥିନ୍ରେ ସେତିକି ମାଟି ଧରୁଛି। ମାଟି ଗୁଡ଼ିକ ଭରି କରିସାରିଲା ପରେ, ଅଧା ଭରି ସାରିଲା ପରେ ଆମେ ତାକୁ ଏମିତି ଭଲ ଭାବରେ ପଲିଥିନ୍ ଗୁଡ଼ିକୁ ବାଡ଼େଇ ନେବା, ଯାହାଫଳରେ ତା ଭିତରେ ଯାହା ବି ଏୟାର ଥିବ ବାହାରିଯିବ। ହରଗୌରୀର ଡାଳ ଗୁଡ଼ିକ ଏଠି ଲଗେଇବା ଭିତରେ ଦେଖନ୍ତୁ ବର୍ଷା ହେଇଗଲାଣି। ମୋ ଗଛ ଗୁଡ଼ିକ ଅଧା ଲଗେଇଛି, ବର୍ଷା ହେଇଗଲାଣି କେତେ ଜୋରରେ। ସେବତୀ ଚାରା ଗୁଡ଼ିକ ମୋର ବର୍ଷାରେ ରହିଗଲା। ପ୍ରତ୍ୟେକ ଦିନ ସେବତୀ ଚାରାକୁ ଖରା ଦେବା ପାଇଁ ବାହାରକୁ ନେଇଥାଏ, ପୁଣି ତାକୁ ଆଣିକି ରଖିଦେଇଥାଏ ଭିତରେ। ଏଇଭଳିଆ ଭାବରେ ମୋତେ ନେବା ଆଣିବା କରିବାକୁ ପଡ଼ିଥାଏ। ଦେଖନ୍ତୁ, ବର୍ତ୍ତମାନ ଏତେ ଜୋରରେ ବର୍ଷା ହେଇଗଲାଣି, ଆଉ ବର୍ଷାରେ ଭିଜିକି ତ ମୁଁ ସେଗୁଡ଼ିକ ନେଇ ଆସିପାରିବିନି, କାହିଁକିନା 2 ଦିନ ତଳେ ଏଇଭଳିଆ ଭାବରେ ବର୍ଷାରେ ଭିଜିକି ମୋ ଦେହ ବି ଖରାପ ଲାଗୁଛି। ଆଉ ବର୍ତ୍ତମାନ ବର୍ଷା ତ ହେଇଗଲାଣି, ମୁଁ ଏଇଠି ଲଗେଇ ନେବି ମୋର ବଲସମର ଗଛ ଗୁଡ଼ିକ। ଆଉ ପାଣି ପଡ଼ିକି ତ ଇଏ ବାଲି ପୁରା ଭିଜି ଯାଇଛି, ଏଥିରେ ଆଉ ପାଣି ଦେବା ଦରକାର ନାହିଁ। ମୁଁ ତାକୁ ବାହାର କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଆସିଛି। ବହୁତ ବଢ଼ିଆ ଭାବରେ ପ୍ରତ୍ୟେକ ଗଛରେ ଚେର ଆସିଯାଇଛି, ବହୁତ ବଡ଼ ବଡ଼ ଚେର ହେଇଯାଇଛି। ତାକୁ ଏଭଳି ହାଲକା ଭାବରେ ବାହାରି ଆସୁଛି ମଧ୍ୟ। ବାଲି ଯେହେତୁ ଭଲ ଭାବରେ ଭିଜି ଯାଇଛି, ବହୁତ ହାଲକା ଭାବରେ ଗଛ ଗୁଡ଼ିକ ବାହାରି ଆସୁଛି। ଏଇ ଡାଳଟି ଛୋଟ ଥିଲା, ଇଏ ଟିକେ ଭଲ ଭାବରେ ହେଇନି। ଆଉ ପ୍ରତ୍ୟେକ ଡାଳ ବହୁତ ଭଲ ଭାବରେ ଚେର ଆସିଯାଇଛି, ବହୁତ ସୁନ୍ଦର ଭାବରେ ବହୁତ ମୋଟା ମୋଟା ଚେର ହେଇଯାଇଛି। ବର୍ତ୍ତମାନ ଏଇ ପଲିଥିନରେ ମୁଁ ଗଛ ଗୁଡ଼ିକ ସବୁ ଲଗେଇ ନେବି। ହରଗୌରୀ ଫୁଲ ଗୁଡ଼ିକ ବର୍ଷା ଦିନରୁ ଆରମ୍ଭ କରିକି ଶୀତ ଦିନ ପର୍ଯ୍ୟନ୍ତ ଫୁଟିଥାଏ। ଯେଉଁମାନେ ଜଲ୍ଦି ଲଗେଇ ନେଇଛନ୍ତି, ସେମାନଙ୍କର ଏବେ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଯଦି ଆପଣ ଏପର୍ଯ୍ୟନ୍ତ ହରଗୌରୀ ଗଛ ଲଗେଇ ନାହାନ୍ତି, ତାହେଲେ ବର୍ତ୍ତମାନ ଯଦି ଏଇଭଳି ଭାବରେ କେଉଁଠୁ ଡାଳ ପାଉଛନ୍ତି, ଡାଳ ଆଣିକି ବର୍ତ୍ତମାନ ଲଗେଇ ପାରିବେ। ଏବେ ଯଦି ଆମେ ଡାଳ ଲଗେଇ ନେଉଛେ, ତାହେଲେ ଆଗକୁ ଆସୁଥିବା ଶୀତ ଦିନରେ ମଧ୍ୟ ଏ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ। ହରଗୌରୀ ଗଛକୁ ବେଶୀ କିଛି ଯତ୍ନ କରିବାକୁ ପଡ଼ିନଥାଏ। ପ୍ରଥମ ଥର ଲଗେଇଲା ବେଳେ ଯଦି ଭଲ ଭାବରେ ମାଟି ପ୍ରିପାରେସନ୍ କରିକି ଆମେ ଲଗେଇ ନେଉଛେ, ତାହେଲେ ସୁନ୍ଦର ଭାବରେ ଆଗକୁ ଆସୁଥିବା ଶୀତ ଦିନରେ ଫୁଲ ଫୁଟିବ। ତାପରେ ଆଗକୁ ଯେତେବେଳେ ଭଲ ଭାବରେ ଫୁଲ ଫୁଟିବ, ଆମେ ପ୍ରତ୍ୟେକ ଗଛ ପାଇଁ ଯେମିତି ମଝିରେ ମଝିରେ ଖତ ଦେଉଛେ, ସେଭଳିଆ ଭାବରେ ଏଥିରେ ମଧ୍ୟ କିଛି ଖତ ଦେଇଦେବା। ବାସ୍ ଏତିକି ଛୋଟ ମୋଟ କିଛି ଜିନିଷ ଆମକୁ କରିବାକୁ ତ ପଡ଼ିବ ଗଛ ଲଗାଉଛେ ମାନେ। ଯେଉଁ ଗଛ ଟିକେ ବଢ଼ିଯାଇଛି, ବଡ଼ ହେଇଯାଇଛି, ତାକୁ ମୁଁ ଗୋଟିଏ ପଲିଥିନରେ ଗୋଟିଏ ଗଛ ଲଗେଇ ନେଲି, ଆଉ ଦୁଇ ଦୁଇଟା ଗଛ ଗୋଟିଏ ପଲିଥିନରେ ଲଗେଇ ନେଉଛି। ହରଗୌରୀ ଗଛକୁ ଆମେ ଖରାରେ ରଖିପାରିବା, ବର୍ଷାରେ ମଧ୍ୟ ରଖିପାରିବା। ଗଛଟିକୁ ଆମେ ଦିନସାରାର ଖରାରେ ରଖିପାରିବା। ଯେଉଁଠି 5-6 ଘଣ୍ଟା ଖରା ପଡ଼ୁଥିବ, ସେଇଭଳିଆ ଭାବରେ ଗଛଟି ଯଦି ରଖିବା, ତାହେଲେ ଗଛଟି ବହୁତ ଭଲ ଭାବରେ ବଢ଼ିବ ଏବଂ ଫୁଲ ମଧ୍ୟ ବହୁତ ଭଲ ଭାବରେ ଦେବ। ପ୍ରତ୍ୟେକ ପଲି ବ୍ୟାଗରେ ଏବେ ଗଛ ଗୁଡ଼ିକ ମୁଁ ବହୁତ ଭଲ ଭାବରେ ଲଗେଇ ନେଲି। ଏଇଭଳି ଭାବରେ ଗଛ ଗୁଡ଼ିକ ଲଗେଇ ନେଇଛି। ବର୍ତ୍ତମାନ ତ ବର୍ଷା ଚାଲିଛି, ମୁଁ ଗଛରେ ଅଳ୍ପ କିଛି ପାଣି ଦେଇଦେବି ଆଉ ତାକୁ ଏମିତି ବର୍ଷାରେ ରଖିନେବି। ବର୍ଷାରେ ଅଳ୍ପ ସମୟ ପାଇଁ ରଖିବି, ଘଣ୍ଟେ ପାଇଁ। ବର୍ତ୍ତମାନ ବେଶୀ ତ ପରିମାଣରେ ବର୍ଷା ହେଉନି, ଝିପଝିପି ବର୍ଷା ହେଉଛି। ଯଦି ବେଶୀ ପରିମାଣରେ ବର୍ଷା ହେବ, ତାହେଲେ ଏଇଥିରେ ଯାହା ଖତ ସାର ଦେଇଛି ସେ ତ ବୋହିଯିବ, ତା ଛଡ଼ା ଯେଉଁ ଛୋଟ ଛୋଟ ଚାରା ଗୁଡ଼ିକ ଚେର ମଧ୍ୟ ଖରାପ ହେଇଯିବ। ଏଇ ଚାରିଟା ପଲି ବ୍ୟାଗରେ ମୁଁ ତ ଗଛ ଗୁଡ଼ିକ ଲଗେଇ ନେଲି। ୟା ପୂର୍ବରୁ ମୁଁ ଆଉ ଗୋଟିଏ ପଲି ବ୍ୟାଗରେ ଏଠି ଗୋଟିଏ ହରଗୌରା ଗଛ ଲଗେଇଥିଲି। ଦେଖନ୍ତୁ, ତାର ସୁନ୍ଦର ସୁନ୍ଦର ଡାଳ ବି ବାହାରି ଆସିଲାଣି ଆଉ ଏକଦମ ଛୋଟ ଛୋଟ ତାର କଢ଼ ମଧ୍ୟ ଧରି ଆସୁଛି। କଢ଼ ଗୁଡ଼ିକ ଦେଖାଯାଉନି। ଆଉ ଏଇ ପଲିଥିନରେ ମୁଁ ଏଇ ଯେଉଁ ଡାଳ ଦୁଇଟି ଲଗେଇଛି, ୟାକୁ ମୁଁ ସପ୍ତାହେ ତଳେ ମୋର ଜଣେ ସାଙ୍ଗଙ୍କ ଘରୁ ଆଣିଛି। ଏଥିରେ ଚେର ହେଇନଥିବ, ଚେର ହେଇଥିବ ଯଦି ବହୁତ କମ୍ ପରିମାଣରେ ହେଇଥିବ। ଦେଖନ୍ତୁ, ଚେର ହେଇ ଆସିଛି, ସପ୍ତାହ ହେଲାଣି ଲଗେଇଲେଣି, କିନ୍ତୁ ୟାକୁ ବର୍ତ୍ତମାନ ମୁଁ ସେଇଥିରେ ରଖିଦେବି।
ଆଉ ଟିକେ ଭଲ ଭାବରେ ଯେମିତି ଚେର ହେଇଯିବ, ଆଉ ସପ୍ତାହେ ପରେ ତାକୁ ମୁଁ ଆଉ ଅଲଗା ଜାଗାକୁ ରିପୋର୍ଟିଂ କରିବି। ଏଇ ଫୁଲଟି ପିଙ୍କ କଲର୍ ଫୁଲ। ଯେଉଁଗୁଡ଼ିକ ଲଗେଇଲି ସେଗୁଡ଼ିକ କେଉଁ ଫୁଲ, ଫୁଲ ଫୁଟିଲା ପରେ ଜଣାପଡ଼ିବ। ଗଛ ଗୁଡ଼ିକ ଏବେ ନେଇକି ମୁଁ ବର୍ତ୍ତମାନ ବର୍ଷାରେ ରଖିଦେଲି। ଗଛ ଗୁଡ଼ିକ କିଛି ସମୟ ବର୍ଷା ପାଣି ପାଇଲା ପରେ ତାପରେ ତାକୁ ନେଇ ଆସିବି। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ତା ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାର ମଙ୍ଗଳ ହେଉ।